ପୁଅ, ଋଷିମାନଙ୍କର ଅନ୍ତର କଥା ଅନ୍ତର୍ଯାମୀ ଅଯୋଧ୍ୟା ଠାକୁର ଜାଣିଲେ। କହିଲେ, ତମେ ଯଦି ସବୁ ନାରୀ ହେଇଯାଅ, ମୁଁ ତ ରାମ ଅବତାରରେ ତମକୁ ଅନେଇବାର ନାହିଁ।
କିଛି ଦରକାର ନାହିଁ।
କାହିଁକି?
କାହିଁକି?
କୂଳଦୀପ ଛୁଇଁ ଶପଥ କରିଛନ୍ତି ରାମ, ବୈଦେଶୀ ବିଳାସରେ ଭଞ୍ଜ କହୁଛନ୍ତି। କହିଲେ, ବିଦ ଗଧେ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର
ବନ୍ଧୁ
ମୁଁ ବିଳସିନୀ ନ କରିବି ଆନ ବୋଲି ବହୁତା। କୂଳଦୀପ ଛୁଇଁ ଶପଥ କରିଛନ୍ତି, ସୀତା ବ୍ୟତୀତ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେ ନା।
ନା ନା।
କେମିତି ହବ?
ନା।
ହବନି।
ମନେ ରଖ, ମୁଁ ଜନ୍ମ ଦିନ ଯୋଉଦିନ ରାମ ହେଇକି ଜନ୍ମ ହେଲି, ସେଇଦିନ କଥା ଦେଇ ଦେଇଛି ମୁଁ କୃଷ୍ଣ ହେବି। ତମେ ଯେତେ ଏଠି ଋଷି ଅଛ, ବୈଦେଶୀ ବିଳାସ ଭଞ୍ଜ କହିଲେ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ତୁମ୍ଭେ ଦ୍ୱାପରେ ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ,
ଭଞ୍ଜ। ବାବା। ତୁମ୍ଭେ ଦ୍ୱାପରେ।
ଆଉ ବ୍ରଜେ ରହିବୁ ଆମ୍ଭେ କଂସଡ଼ରେ। ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ବୃନ୍ଦାବନରେ ହେବ ରାସ କେଳି, ସେ ରାସ କେଳି।
ଆମ୍ଭେ କଂସଡ଼ରେ।
ଆଏ ବୈଦେହୀ ଏ ଦେହେ କାମୈଥିଳୀ। ବୃନ୍ଦାବନରେ ତମ ସହ ରାସ ଖେଳି ହବ। ସବୁ ଛାଡ଼ି ଦେଇକିରି ଗୋପୀମାନେ ପଳଉଥିଲେ, ସ୍ୱାମୀ ଥିଲେ। ସ୍ୱାମୀ ସୁତ ବନ୍ଧୁ ଏଲ ଜଗନ୍ନାଥ ଦାସ। ଶରତ ରାସ ପୟାର ବଙ୍ଗଳା ପଦ।
ପୟାର।
ସ୍ୱାମୀ ସୁତ ବନ୍ଧୁ ଏଲ କୁଲତେ କଲଙ୍କ ଦିଲ।
ଆରେ କୁଲତେ କଲଙ୍କ ଦିଲ, କୁଲତେ କଲଙ୍କ ଦିଲ।
ହରି ନେଲ ପାଲଟା ବସନ, ଏବେ ବଂଶୀ ଶোনে লয়া কোথায় গেল ছেড়ে দিয়া।
আরে কোথায় গেল ছেড়ে দিয়া, কোথায় গেল ছেড়ে দিয়া।
ଏବେ ସର୍ବ ମଲୁ ଗୋପୀଗଣ। ସ୍ୱାମୀ ସୁତ ବନ୍ଧୁ ହେଲ, କୁଲତେ କଳଙ୍କ ଦିଲ। ସ୍ୱାମୀ ସୁତ ବନ୍ଧୁ ସବୁ ଛାଡ଼ି ଦେଇ କୂଳରେ କଳଙ୍କ ଲଗେଇ ଆମେ ସମସ୍ତେ ଦୌଡ଼ିଲୁ।
ଆଉ କଣ?
କଣ ପାଇଁ? ବିରହ ମୁରଲୀ ସ୍ୱନ ଦହଇ আমার ପ୍ରାଣ।
আরে দয়া আমার প্রাণ, দয়া আমার প্রাণ।
ଗୃହ କର୍ମେ ନଥାକିତେ ମନ, କ୍ଷଣି ମାତ୍ର আমি শুনি সদনে ଆସିବୁ ପୁନି।
আরে সদনে আসিব পুনি, সদনে আসিব পুনি।
ଆଉ ଗୃହ କର୍ମ କରିବୁ ରଚନ। ଯେମିତି ବଂଶୀ ସ୍ୱନ ବାଜେ, ବିରହ ମୁରଲୀ ସ୍ୱନ ଦହଇ আমার ପ୍ରାଣ।
ଏଇ
କଣ ସେ ଭାବ? କଣ ଥିଲା ତା ଦେହରେ?
ଆଉ
ଆତ୍ମେନ୍ଦ୍ରିୟ ତୃପ୍ତି ବାଞ୍ଛା ତାର ବୋଲି କାମ।
আরে আত্মীয় ତୃପ୍ତି ବାଞ୍ଛା ତାର ବୋଲେ କାମ।
ଓ ଜ୍ଞାନେନ୍ଦ୍ରିୟ ତୃପ୍ତି ବାଞ୍ଛା ଧରେ ପ୍ରେମ ନାମ। ସେହି ପ୍ରେମ କୋଠ ଧନ ଗୋପେ ଗୋପୀଙ୍କର।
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 ସେ ଆଭିରି ନାରୀ ପଦେ କୋଟି ନମସ୍କାର।
ନାରୀ ପଦେ କୋଟି ନମସ୍କାର।
ସେ ଆଭିରି ନାରୀ ପଦେ କୋଟି ନମସ୍କାର।
ନାରୀ ପଦେ କୋଟି ନମସ୍କାର।
ଆଉ ଭାବ ଦିଲ ଭାବ ନୀଲ ଗୋପେର କନାଇ। ও ଭାବ ଦିଲ ଭାବ ନୀଲ ଗୋପେର କନାଇ। ପ୍ରେମ ବଂଶୀ ବଜାଇ ଦିଲ ବୃନ୍ଦାବନେ ରହି। ଆଉ ପ୍ରେମ ବଂଶୀ।
ଧବଲି ଆଦି ଯତ ଗାଭିଗଣ, ମନର ଆନନ୍ଦେ ହରି ଭଜ ବୃନ୍ଦାବନ। ସୁବଳ ସୁଦାମ ଆଦି ଯତ ସଖାଗଣ, ଆଉ ମନର ଆନନ୍ଦ ହରି ଭଜ ବୃନ୍ଦାବନ। ଲଳିତା ବିଶାଖା ଆଦି ଯତ ସଖୀଗଣ, ଭଜରେ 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 ଭଜରେ, ପ୍ରେମାନନ୍ଦେ ଭାୟାନନ୍ଦେ ନିତାଇ ଗୌର। ପ୍ରେମାନନ୍ଦେ ଭାୟାନନ୍ଦେ ପ୍ରେମାନନ୍ଦେ ଭାୟାନନ୍ଦେ। ରାମ କହିଲେ ମୁଁ ସେ ଦ୍ୱାପରରେ କୃଷ୍ଣ ହେବି, ଲୀଳା ଖେଳା ହବ, ହେଇତ ପାରିବନି,
ହଁ। ହବନି।
ନା, ହେଇପାରିବନି।
ହେଇତ ପାରିବନି ନା।
ହବନି।
ତ୍ରେତୟା ଦ୍ୱାପର ତାପରେ କଳି ଆସିବ, ତମ ଅଭିଶାପ ଫଳବତୀ ହବ।
ହଁ। କଳି।
ଭକ୍ତ ଭଗବାନ କୀର୍ତ୍ତିଟା ଯୁଗେ ଯୁଗେ ରହିବ। ଆଗରୁ ତ ଆଜ୍ଞା କଥା ହୋଇଥିଲା, ରାବଣ ସୀତାଙ୍କୁ ନେଲା ହୋ, ଆଉ ବୈକୁଣ୍ଠପୁରର ଦ୍ୱାରୀ ଏବେ ପୁଣି ଲକ୍ଷ୍ମୀ ନାରାୟଣ ଦେଖିଲା।
ସେ ଦେଖିଲା।
ଆଉ ପୂର୍ବ କଥା ପୁଣି ସତ ରଖିବାକୁ ପ୍ରଭୁ ଅଭିଶାପ ଦେଇ ସବୁଦିନ ପାଇଁ ଭକ୍ତ ଭଗବାନ କୀର୍ତ୍ତି ରଖିଗଲା ଜହିଁ। ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରି ବୈକୁଣ୍ଠଗାମୀ ହେଲା ଭକ୍ତ। ପୂର୍ବରୁ ଯାହା କଥା ହେଇଥିଲା, ଯାହା ଆଜି ଆଗ ପାଳି ପାଲା ଆପଣ ଶୁଣିଲେ, ଯୁଆଡେ ଗଲା ଅଚା ଯାଉ।
ହଁ।
ଲକ୍ଷ୍ମୀ ନାରାୟଣ
ଏ
ଭକ୍ତ ହରଣ କରିବ ତାଙ୍କ ଲକ୍ଷ୍ମୀ କି ହରଣ କଲା।
ବାह ବାହ।
ପରବର୍ତ୍ତୀ ସମୟରେ ଶରଣ ପଶିଲା, ଲକ୍ଷ୍ମୀ ନାରାୟଣ ଦର୍ଶନ କରି ବୈକୁଣ୍ଠ ଗଲା।
ହଁ।
ହଉ ଗୁଣ ବିଶାରଦ ବିବୁଧ ମଣ୍ଡଳୀ ଶୁଣୁଥିଲେ ଦେଇ ମନ। ସମସ୍ତଙ୍କୁ ଆଜ୍ଞା କଲ୍ୟାଣ କରନ୍ତୁ ପ୍ରଭୁ ସତ୍ୟ ନାରାୟଣ। ଆଉ ଦୋଷା ଦୋଷ ଥିଲେ ବିବୁଧ ମଣ୍ଡଳୀ ଧୀରେ କରିବେ ମାର୍ଜନ। ଆଉ ନିଜ ପୁଅ ପ୍ରାୟ ମନରେ ଭାବିଣ କରିବେ ମୋତେ କଲ୍ୟାଣ। ଆଉ ଉପସ୍ଥିତ ଥିବା ପଣ୍ଡିତ ମଣ୍ଡଳୀ ସମସ୍ତଙ୍କୁ କରେ ଆଉ ମାଲ ମାଉସୀ ସର୍ବେ ଏକ ସ୍ୱରେ ଥରେ ଦିଅ ହୁଳ। ହଉ ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ଆନନ୍ଦେ ସାଗରେ ହରି ହରି ବୋଲ ବିଶ୍ୱର ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।